ସମୟ ଆନୁମାନିକ 10ଟା 25ରୁ 10ଟା 45 ମିନିଟ୍। ସ୍ଥାନ ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଭାପୁର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟ ପରିସରରେ ଘଟିଲା ଏମିତି ଏକ ଘଟଣା, ଯାହାକୁ ଶୁଣି ସାରିଲା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହି ବିଦ୍ୟାଳୟରେ କ୍ଲାସ୍ ଚାଲୁଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କର ସୁନା ଗହଣା ଲୁଟି ନେଇଛନ୍ତି। ଆଉ ଲୁଟି ସାରି ବିଦ୍ୟାଳୟ ପରିସର ବାହାରକୁ ଯାଉଥିବା ସମୟରେ ଏହି ବିଦ୍ୟାଳୟରେ ରୋଷେଇ କରୁଥିବା ଜଣେ ବୃଦ୍ଧା ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ସେଠୁ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏକ ଲିଖିତ ଅଭିଯୋଗ ତିର୍ତ୍ତୋଲ ଥାନାରେ ଦାୟର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ତିର୍ତ୍ତୋଲ ଥାନା ତାର ଖୋଳତାଡ଼ ଆରମ୍ଭ କରିଛି। ଏବେ ଆସନ୍ତୁ ପଚାରି ବୁଝିବା ଏ ଘଟିଥିବା ଘଟଣା ସମ୍ପର୍କରେ।
କେବେ, କେତେବେଳେ ସମୟ ମ୍ୟାଡ଼ାମ, ଏ କ'ଣ ଘଟଣା ଘଟିଛି ଆଜି?
10ଟା 40 45 ଖଣ୍ଡେ ସମୟ ହେବ। ସେଇ ସେଇ ସମୟରେ ଦୁଇ ଜଣ ଲୋକ ବାଇକ୍ରେ ଆସି ଏଚ୍ଏମ୍କୁ ଖୋଜିଲେ।
କୁହନ୍ତୁ।
ଏଚ୍ଏମ୍ଙ୍କ ପାଖକୁ ଗଲେ। ମୁଁ ଥିଲି ଏ କ୍ଲାସ୍ରେ, ସେ ଗଲେ ସେପଟେ ଚତୁର୍ଥ ଆଉ ତୃତୀୟ କ୍ଲାସ୍ରେ ଥିଲେ। ଯାଇକି ତାଙ୍କୁ କହିଲେ ଯେ ମୁଁ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ରଘୁନାଥପୁରରୁ ଏଠିକି ନେଇ ଆସିବା ପାଇଁ ଚାହୁଁଛି, ଆଉ ମୁଁ କ'ଣ କରିବି? ଦିଦି ତାଙ୍କୁ କହିଲେ ଯେ ତାଙ୍କ ପାଖରୁ ଟିସି ଆଣିବ। ଟିସି ଆଣିକିରି ଆଧାର କାର୍ଡ଼, ଝିଅର ଆଧାର କାର୍ଡ଼ ଆଉ ମା ବାପାଙ୍କ ଆଧାର କାର୍ଡ଼ ନେଇକି ଆସିବ। ଆସିବା ଏତିକି କହିକିରି ସେମାନେ ଆସିବା ଭିତରେ ପୁଣି ଯାଇକି ପଚାରିଲେ ଯେ ନାଇଁ, ଆପଣ ଟିକେ ଲେଖି ଦିଅନ୍ତୁ କ'ଣ କହୁଛନ୍ତି, ମୋର ମନେ ରହିଲା ନାହିଁ। ଦିଦି ସେଇଟା ଲେଖିବା ଭିତରେ ସିଏ ତାଙ୍କ ବେକକୁ ପାଟିକୁ ଧରି ପକେଇଲେ। ଦିଦି ତା ପଛପଟେ ବୁଲି ଯାଇକି ତା କଲର୍ଟାକୁ ଧରି ପକେଇଲେ। କଲର୍ଟାକୁ ଧରିବା ଭିତରେ ତାଙ୍କ ଭିତରେ ଠେଲା ଭିଡ଼ା ହେଲେ। ଠେଲା ଭିଡ଼ା ହେବା ଭିତରେ ଦିଦିଙ୍କ ବେକ ଚେନ୍ରେ କଟିଯାଇଛି ଆଉ ହାତ ବି ଖଣ୍ଡିଆ ହେଇଯାଇଛି। ତା ଭିତରେ ବି ସେ ବନ୍ଧୁକ ଦେଖେଇଛନ୍ତି। ତାପରେ ଚେନ୍ ନେଇ ପଳେଇ ଆସିବା ଭିତରେ ଦିଦି ଡାକ ପକେଇଲେ, ଧର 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 ଧର। ଏଠି ଆମ ରୋଷେଇଆ ଥିଲେ, ସିଏ ଯେତେବେଳେ ଆସିକି ଡାକ ପକେଇଲେ, ତାକୁ ବି ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ବାଇକ୍ରେ ପଳେଇଲେ ଦୁଇ ଜଣ ଯାକ।
ଆଚ୍ଛା, ଯୋଉ ବନ୍ଧୁକ ଦେଖେଇଲେ, ଆଉ କିଏ ତାକୁ ଧରିବାକୁ ଚେଷ୍ଟା କରିଥିଲେ କି?
ହଁ, ବାଟରୁ ଜଣେ ଶୁଣିକି ଲୋକ ତାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଖସି ପଳେଇଲେ ତାଙ୍କ ହାତରୁ।
ଦୁଇ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ।
ଆଚ୍ଛା, ଏଇଟା ଯୋଉ ବର୍ତ୍ତମାନ ଯୋଉ କେସ୍ ହେଲା, ସେ କେସ୍ରେ ଆପଣ କ'ଣ ଚାହୁଁଛନ୍ତି? ଏଇଟା ଯୋଉ ଆପଣଙ୍କ ମନ ପାଇଁ କେତେ ସୁରକ୍ଷିତ, କ'ଣ ଦିନ ଦ୍ୱିପହରେ ଏମିତି ଗୋଟେ କାର୍ଯ୍ୟ ହେଉଛି, ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ଚାହୁଁଛନ୍ତି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆମେ ଆମ ପ୍ରତି ଯେତେବେଳେ ଏତେ ବିପଦ ଅଛି, ପିଲାମାନଙ୍କ ପ୍ରତି କେତେ ବିପଦ ଥିବ ଆପଣମାନେ ଭାବନ୍ତୁ। ଏମିତି ସିଏ ଆମଠାରୁ ଚେନ୍ ନେଇଗଲା ଆସିକି ଛଡ଼େଇକିରି, କାହିଁକି ପିଲାଙ୍କୁ କାହିଁକି ବନ୍ଧୁକ ନ ଦେଖେଇକି ନ ଚୋରି କରିବ? ଆମକୁ ବନ୍ଧୁକ ଦେଖେଇକିରି ପିଲା କାହିଁ ଚୋରି ନ କରିବେ? ଏଠି ବି ତ ସେମିତି ପିଲା ଅଛନ୍ତି ବି, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି, ମା ବାପାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି ଯେ ତାଙ୍କ ପିଲାମାନଙ୍କୁ ନେବା ପାଇଁ ମା ବାପା ଠାରୁ ଅଲଗା ରହୁଛି, ସେ ଚାହୁଁଛି ପିଲାକୁ ନେବା ପାଇଁ ଏଠୁ। ତେଣୁ ସେ କ୍ଷେତ୍ରରେ କାହିଁ ବନ୍ଧୁକ ନ ଦେଖେଇକି ପିଲାକୁ କାହିଁ ନ ନେଇପାରିବେ?
ମାଉସୀ, ଆପଣ ସ୍କୁଲରେ କ'ଣ କରୁଛନ୍ତି?
ରୋଷେଇ କରୁଛି।
ରୋଷେଇ କରୁଛନ୍ତି। ଆଉ କ'ଣ ହେଲା?
ସେ ଘରେ ଦିଦିଙ୍କି ଚେନ୍ ଛିଣ୍ଡେଇକିନି ଆଣିକିନି ପଳେଇ ଯାଉଥିଲେ। ଦିଦି ସେଇଠୁ ଡାକ ପକେଇଲେ, କହିଲେ ମୋ ଚେନ୍ ନେଇଗଲେ। ମୁଁ ଏଇଠି ଡାକ ପକେଇଲି, ମୁଁ କହିଲି ଦିଦିକି ମାରି ଆଇଥିଲେ, ମାରି ପକେଇଲେ, ଦୌଡ଼ି ଆସ, ଦୌଡ଼ି ଆସ। ମୋତେ ବନ୍ଧୁକ ଦେଖେଇ ଦେଇକିନି ଗାଡ଼ିରେ ବସି ପଳେଇଲେ।
10ଟା 25 ସମୟ ଭିତରେ ମୁଁ ତୃତୀୟ ଶ୍ରେଣୀରେ ଉପସ୍ଥିତି ନେଉଥିବା ସମୟରେ ଦୁଇ ଜଣ ମାନେ ଅପରିଚିତ ଯୁବକ ଯାଇକି ମୋତେ ପଚାରିଲେ ଯେ ମ୍ୟାଡ଼ାମ୍, ଆଉ ମୋର ଜଣଙ୍କର ପିଲାଙ୍କର ନାମ ଲେଖା ହେବ, ଆଉ କ'ଣ କ'ଣ ଦରକାର? ମୁଁ ପଚାରିଲି, ମୁଁ କହିଲି ସେ ପିଲାଙ୍କ ଘର କେଉଁଠି? ନା ସେ କହିଲେ ଯେ ରଘୁନାଥପୁରରେ ସେ ପାଠ ପଢ଼ୁଛି। ମୁଁ କହିଲି ରଘୁନାଥପୁର ଏଠିକି ଆସିବା ପାଇଁ ପୁଣି କେମିତି କ'ଣ ହେବ? ନା ସେ ଏଇ ପାଖ ବାଇଆ ଦୋକାନରେ ସେମାନେ ଘର ଭଡ଼ା ନେଇକରି ରହିବେ ଏବଂ ଏଇଠି ପାଠ ପଢ଼ିବେ। ମୁଁ ପଚାରିଲି, ମୁଁ କହିଲି ଝିଅ ନା ପୁଅ? ନା ଝିଅ। ମୁଁ କହିଲି ଯଦି ଝିଅ ତାହେଲେ ଯେଉଁ ସ୍କୁଲ କେଉଁ ଶ୍ରେଣୀରେ ପଢ଼ୁଛି? ନା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ କହିଲି ଦ୍ୱିତୀୟ ଶ୍ରେଣୀରେ ଯଦି ପଢ଼ୁଛି ତାହେଲେ ତାଙ୍କୁ କହିବେ ସେ ଯେଉଁ ସାର୍ଟିଫିକେଟ୍ ସହ ୟୁଡାଇସ୍ ପକାଇବେ ଏବଂ ସେ ପିଲାର ଏବଂ ବାପା ମାଆଙ୍କର ଦୁଇ ଜଣଙ୍କର ଆଧାର କାର୍ଡ଼ ଆଣିଲେ ଆମେ ଆଡ଼ମିସନ୍ କରିଦେବୁ। ଏତିକି କହିବା ଭିତରେ ସେ ମାନେ କିଛି ବାଟ ଗଲା ପରେ ଫେରିକି ଆସି ପଚାରିଲେ ଯେ ଆଉ କ'ଣ ମ୍ୟାଡ଼ାମ୍ କହିଲେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ ଟିକେ ଲେଖିଦିଅନ୍ତୁ କାଗଜରେ। ମୁଁ ଏଇ ସମୟରେ ଅଫିସ୍ ଭିତରକୁ ପଶି ଯାଇକିରି ପଶିବା ଭିତରେ କାଗଜଟା ଧରିଛି ହାତରେ, ମୋ ପଛ ବେକକୁ ଯାଇକି ଧରିକିରି ଏବଂ ମୋ ଚେନ୍ଟାକୁ ଧରି ପକାଇଲେ। ମୁଁ ସେଇଠୁ ଯେମିତି ପାଟି କଲି, ମୁଁ ତାଙ୍କ କଲର୍ଟାକୁ ଯେମିତି ଧରି ପକାଇଲି, ମୁଁ କହିଲି ମୋତେ ଯେଉଁ ମୋ।
ମୋ ବେକୁଟାକୁ କାହିଁକି ଧରୁଛନ୍ତି? ମୋ ପାଟିକିରେ ବନ୍ଧୁକ ଲଗେଇ ଦେଇକିରି କହିଲା ଯେ ଆଉ ମୁଁ ଛଡ଼ାପଡ଼ା କରିବା ଭିତରେ ମୋତେ ଧକ୍କା ଦେଇକି, ବନ୍ଧୁକରେ ପିଟି ଦେଇକି ଧକ୍କା ଦେଇକିରି ପଳେଇଗଲା। ପଳେଇଗଲା ପରେ ଆମ ରୋଷେଇଆ ସେଠି ଉପସ୍ଥିତ ଥିଲେ। ରୋଷେଇଆ କହିଲେ ଯେ ଆଉ ଆମ ଦିଦିକି ମାରି ପକେଇଲେ, ଦୌଡ଼ି ଆସ, ଦିଦିକି ମାରି ପକେଇଲେ, ଦୌଡ଼ି ଆସ। ତାକୁ ମଧ୍ୟ ସେଇ ବନ୍ଧୁକ ଦେଖେଇକିରି ଗାଡ଼ି ଦେହରେ ପୁରା ସ୍ପିଡ଼ରେ ପଳେଇଲେ।
ଏହି ଘଟଣା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସହିତ ପିଲାମାନଙ୍କର ଭବିଷ୍ୟତ ଏବଂ ସୁରକ୍ଷା ନେଇ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦେଖିବାର କଥା ରହିଲା, କେବେ ଆଇନର କବଳରେ ଏହି ଲୁଟେରାମାନେ ଧରା ପଡ଼ୁଛନ୍ତି।